ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଆମେ ଆସିଛୁ ବର୍ତ୍ତମାନ ଗୋବିନ୍ଦପୁର ଗୋଶାଳାକୁ। ଏଇଠି ବର୍ତ୍ତମାନ କିଛି ଡୋନେଟ୍ କରିଥିବା ଭାଇମାନେ, ଆମର 15-16 ଜଣ ମେମ୍ବର ଅଛନ୍ତି, ସେଇମାନେ ଡୋନେଟ୍ କରିଥିଲେ କିଛି ଖାଦ୍ୟ ପାଇଁ। ପର ଡେ ଯେଉଁ ସେବା ଚାଲିଛି, ଭଗବାନ ମୋତେ ଯେତିକି ଆଶୀର୍ବାଦ ଦେଇଥିଲେ, ମୁଁ ଅଳ୍ପ ଅଳ୍ପ କରି 15-20 କିଲୋ ପରିବା ପର ଡେ ଯେତିକି ସକରଓଳା 2 ଓଳା ଦେଇପାରୁଛି ଭଗବାନଙ୍କ ଆଶୀର୍ବାଦରୁ। ଏଇଟା ଗୋଟେ ଆମେ ପ୍ରୟାସ କଲୁ ଯେ ଏଇଥିପାଇଁ ଯେ ସବୁ ଗୋଶାଳାକୁ ପ୍ରତି ମାସରେ ଗୋଟିଏ ଥର ଆମେ ଦେବୁ, ଯଦି ଆପଣମାନଙ୍କର ସପୋର୍ଟ ମିଳିବ। ଫେସବୁକ୍, ୟୁଟ୍ୟୁବ୍ ଚ୍ୟାନେଲରେ ଲୋକ ବହୁତ ପଇସା ଇଏ କରିକି ପଇସା କମାଉଛନ୍ତି, ଆମର ଏଥିରେ କିଛି ଯାଏ ଆସେ ନାହିଁ। ଆପଣମାନେ ଏଇଥିପାଇଁ କରନ୍ତୁ, ଯଦି ଭଲ ଲାଗିଥାଏ ଏଇ ସେବାଟା, ଅନାଥ ଆଶ୍ରମ, ବୃଦ୍ଧାଶ୍ରମ ସବୁଠିକି ଏଇ ସେବା ମୁଁ ଯୋଗେଇଦେବି। ମୁଁ ଖୋଲା ହୃଦୟର ପିଲା, ଗୋଟେ ଟଙ୍କା ବି ମୋର ଏଥିରୁ ଦରକାର ନାହିଁ। ମୋତେ ଭଗବାନ ରୋଜଗାର ଦେଇଛନ୍ତି, ଯେତିକି ଦେଉଛନ୍ତି ମୁଁ କରିପାରୁଛି। ଏଇଟା କିନ୍ତୁ ରୋଜଗାର ନାହିଁ, ଏଇଟା ସମସ୍ତେ ଡୋନେଟ୍ କରିଛନ୍ତି। ଯେଉଁମାନେ ଡୋନେଟ୍ କରିଛନ୍ତି, ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ ଆଉ ଏମିତି ସବୁବେଳେ ସହଯୋଗର ହାତ ବଢ଼ାନ୍ତୁ। ଟଙ୍କାଟେ ବି କାହାରିକି ମଗା ଯାଉନାହିଁ, ଯିଏ ଖୁସିରେ ଦେଲା, ଏଇଟା ଡୋନେଟ୍ ପାଇଁ ଆସିଲା, ଲାଗିଲା। ଆଉ ମୋର ଆକାଉଣ୍ଟକୁ ବି ଆସିବନି, ଆଗକୁ ଟ୍ରଷ୍ଟ ଖୋଲା ହେବ, ଏଥିରେ 4 ଜଣ ମେମ୍ବର ରହିବେ। ଆପଣମାନେ ସମସ୍ତେ ସପୋର୍ଟ କରନ୍ତୁ। ଯେଉଁ 4 ଜଣ ରହିବେ, ପୁରା ମୁଁ ବାଛି ବାଛି ରଖିବି, କାହା ହୃଦୟରେ ଯେମିତି ଖାଇବାର ଟଙ୍କାଟେ ମନ ନଥିବ। କାମ କରିବ, ହାତରୁ ଖାଇକି କାମ କରିବ, ଗୋ ସେବା କରିବ, ଅନାଥ ଆଶ୍ରମ, ବୃଦ୍ଧାଶ୍ରମ ସେବା ସମସ୍ତଙ୍କର କରିବା। ଆମକୁ ଭଗବାନ ରୋଜଗାର ଦେବେ। ଏଇ ସେବାଟା କର, ମନରେ ପାଇବା ଆଶା ରଖିକି କର ନାହିଁ, ନିଶ୍ଚିନ୍ତ ଭଗବାନ ଦେବେ ଇଏ ରୋଜଗାର। ଏତିକି କହି ଗୋମାତାଙ୍କୁ ଇଏ କରୁଛି। ଆମ ବାବା କ'ଣ କହିବାକୁ ଚାହୁଁଛନ୍ତି ଦେଖନ୍ତୁ।
କ'ଣ କହିବେ? ଏଇଭଳି ତ ପିଲା ଆମର ବହୁତ ଲାଗିଛନ୍ତି। ସମସ୍ତେ ଆପଣମାନେ ଚେଷ୍ଟା କଲେ ସେମାନେ ଟିକେ ଆଗକୁ ବଢ଼ିବେ ଆଉ ଏମିତି ସେବା ବି ଚାଲିବ। ମୁଁ ସେ ତାଙ୍କୁ ଟିକେ ସାହାଯ୍ୟ କରିବାକୁ ଦରକାର। ଜଣିକିଆ ତ ପାରିପାରିବେନି, ଏମିତି 2 ଜଣ 5 ଜଣ ଟ୍ରଷ୍ଟ ହେଇଗଲା ପରେ ନିଶ୍ଚୟ ଟିକେ ଆଗେଇବେ, କିନ୍ତୁ ବହୁତ ସାହାଯ୍ୟ କରୁଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ, ଆମର ଗୋଶାଳାରେ ଏତିକି ଗାଈ ଅଛନ୍ତି ବର୍ତ୍ତମାନ, ଦେଖିପାରୁଥିବେ। ବଢ଼ିଆ ଜାଗା, ଏଇ ଗଛଟା ଅଛି, ପୁରା ଛାଇ ଜାଗାରେ ଗୋମାତା ମାନେ ପୁରା ରହୁଛନ୍ତି। ଖରାଦିନେ ପ୍ରାୟ ଗୋଶାଳା ମୁଁ ଦେଖୁଛି ଗଛ ନାହିଁ, ଖରାରେ ପୁରା ସିଝି ଯାଉଛନ୍ତି। ଏଥିରୁ କେତେ ବି ଡେଥ୍ କରି ଯାଉଛନ୍ତି ଗରମକୁ, ବୁଝିପାରିଲେ? ଏ ଲୋକେସନଟା ଦେଖନ୍ତୁ, ରାଧାକାନ୍ତ ଦେବ ଗୋ ସେବା ଧାମ, ବଢ଼ିଆ ହେଇଛି। ଜୟ ଗୋମାତା, ଜୟ ଗୋପାଳ। ଭିତରଟା ବୁଲେ। ଦେଖନ୍ତୁ, ଏଇଟା ଆମର ଗୋମାତାଙ୍କର ରୁମ୍। ଏଇ ପ୍ରଭୁ, ଜୟ ଶ୍ରୀରାମ। ଏଠି ପ୍ରଭୁ ଅଛନ୍ତି, ଖାଦ୍ୟ ରହୁଛି ଗୋମାତାଙ୍କର। ଏପଟେ ଏଇଠି ହେଇଛି, ଗୋମାତା ରହୁଛନ୍ତି ଯେଉଁମାନେ। ଜୟ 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 ଜୟ। ଯାହା ହଉ, ଗୋଟେ ଭଲ। ଦେଖନ୍ତୁ, ଆମର ଛୋଟ ଗୋମାତା ଏବେ ବୋଧେ ନୂଆ ଆସିଛନ୍ତି। ଜୟ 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 ଜଗନ୍ନାଥ। ପ୍ରଭୁ ଆଶୀର୍ବାଦ କର, ଆପଣମାନଙ୍କର ସେବାରେ ଆମେ ଅଛୁ। ଆପଣ ଆଶୀର୍ବାଦ କରନ୍ତୁ ମା ଗୋମାତା ମା, ସବୁବେଳେ ତୁମକୁ କେମିତି ସେବା କରିହେବ। ଏ ଲୋକମାନଙ୍କର ମନର ହୃଦୟରେ ଯାଇକି ବାସ କର, କେମିତି ଆପଣମାନଙ୍କୁ ସହଯୋଗ କରିବେ। ଗୋମାତା ମାନେ କେମିତି ଖୁସିରେ ଆନନ୍ଦରେ ଭୋଜନ କରିବେ। ବଢ଼ିଆ ହେଇଛି ଦେଖନ୍ତୁ। ଏଇଟା ବୋଧେ ହେଇ ଗୋମାତା ମାନେ ରାତିରେ ଏଇ ଭିତରେ ରହୁଛନ୍ତି, ଦିନ ବେଳେ ବୋଧେ ବାହାରକୁ ଯାଉଛନ୍ତି। ଆପଣମାନେ ଦେଖିପାରୁଥିବେ। ଭାଇନା, ଭାଇନା, ଏଇଠି ଦେଖନ୍ତୁ, ଆମର ଏଇଠି ବି ଆହୁରି କୁନି ଗୋମାତା ଅଛନ୍ତି। ଯାହା ହଉ। ଆମର ଏଇଠି ଗୋଟେ ନୂଆ ଗୋମାତା ଆମର ଆସିଛନ୍ତି। କେତେ ସୁନ୍ଦର କମଳା ବାଛୁରୀ, ପୁରା କ୍ୟୁଟ୍ ଲାଗୁଛନ୍ତି। ଦେଖନ୍ତୁ, ପୁରା କ୍ୟୁଟ୍। ଆହୁରି ଏଇଠି ଗୋଟେ ଆମର ଆହୁରି ଗୋଟେ ଗୋମାତା ଅଛନ୍ତି, ଦେଖିପାରୁଥିବେ। ବହୁତ ଆନନ୍ଦ ହେଇଯିବ ବୋଲି ଏଇଟା ଆମ ଗୋମାତା ମାନେ ସମସ୍ତେ ଏଇଠି ଅଛନ୍ତି, ଆପଣ ଦେଖିପାରୁଥିବେ। ବହୁତ ଆନନ୍ଦ। ମୁଁ ଅଛି ନା, ଆପଣ ମା ଆଶୀର୍ବାଦ କରନ୍ତୁ, କିଛି ଅସୁବିଧା ହେବନି, ମୁଁ ଅଛି ଆପଣମାନଙ୍କ ପାଇଁ। ଜୟ ଜଗନ୍ନାଥ, ଜୟ ଗୋମାତା। ଦେଖିଲ, ଯେହେତୁ ଆମର ବର୍ତ୍ତମାନ ଗାଈ ଗୋମାତାଙ୍କର ଖାଦ୍ୟ ଟାଇମ୍ ହେଇନି, ସେଇଥିପାଇଁ କୋବି ଆସିଥିଲା। ମୁଁ କହିଲି କୋବିଟା ଫୁଡ଼୍ ଆଇଟମ୍ଟା ଆଗ ଦେଇଦେବା ତାଙ୍କୁ। ଆଉ ତାପରେ ସେ ଆଳୁ, ଗାଜର, ବାଇଗଣ, କଖାରୁ ଯାହା ଅଛି ସେ ପରେ ଆମର ବାବା କହିଲେ ଯେ ପରେ ଦେବା, ଆଉ ସେ ଲୋକ ଆସିଲେ ଖାଦ୍ୟ ଦେବା ପାଇଁ। ମୁଁ କହିଲି ଠିକ୍ ଅଛି, ଆଗ ଗୋମାତାଙ୍କୁ କିଛି ଆମେ ପକେଇ ଦେଉଛୁ। ସେଇଥିପାଇଁ ପକେଇଦେଲୁ। ଗୋମାତା ମାନେ ଆନନ୍ଦର ସହ ଦେଖନ୍ତୁ ଖାଉଛନ୍ତି। ଆଉ ବାକି ତାଙ୍କୁ ଦେଇ ଦେଇକି ଯିବୁ, ସେ ବାବା ପକେଇବେ ଆସିଲେ। ଆ ଆ ରାଧା ମା, ଆଲୋ ଡରନି, ମୁଁ କିଛି କରିବିନି, ଆସ। ପୁରା ଆନନ୍ଦର ସହ ସମସ୍ତେ ଖାଇବେ। ଏଇନୁ ପଡ଼ିବ ଆହୁରି। ସେ ଆକ୍ଚୁଆଲି ତାଙ୍କର ଖାଇବା ଟାଇମ୍ ଏଇଟା ନୁହଁ, ଆଉ ଆମେ ଜଲ୍ଦି ପଳେଇ ଆଇଛୁ କାହିଁକିନା ହଁ ପାଳ ବି ଖାଇ ଦେଇଛନ୍ତି ଆସିଲା ବେଳକୁ। ଏଇଟା ତାଙ୍କ ଟାଇମ୍ ନୁହଁ, ପରେ ଦେଖିକି ସେ ଆମର ଦେବେ। ଆମେ ଏଇଠି ରଖିଦେଇକି ଯିବୁ ତାଙ୍କ ପାଇଁ। ଦେଖନ୍ତୁ, ହଁ ସେଠି ଗୋଟେ ତଳେ ଥୋଇଦିଅ।
ହଁ,
ଧର, ସେ ଆସିଲେ ରଖିଦେ।
ହଁ, ଏଇଠି ଥାଉ, କିଛି ଅସୁବିଧା। ଆଉ କଣ ବାହାର କରିଦେବ?
ହଁ।